ଭିଡିଓଟି କେବେକାର? ଭାଇରାଲ ଭିଡିଓରେ କେତେ ସତ୍ୟତା ରହିଛି ତାହା ଆମେ ତର୍ଜମା କରିବାକୁ ଚାହୁଁନୁ। ବାସ୍ କେବଳ ଏତିକି ଦର୍ଶକଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଜଣେ ମାଆର ଦୁଇଟି ହାତ ନଥିଲେ ବି ସେ ତା ପିଲାକୁ କିପରି ଲାଳନ ପାଳନ କରିପାରେ ତାର ସମସ୍ତ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପିଲାକୁ ଜନ୍ମ ଦେଇପାରେ, ବୋଧେ ତା ପାଇଁ ଏ ଯନ୍ତ୍ରଣା କିଛି ନୁହେଁ। ତଥାପି ପିଲାର ଯତ୍ନ ନେବାରେ ମା ଟିକେ ବି ଅବହେଳା କରୁନାହିଁ। ସେତେବେଳେ ସ୍ନେହ ମମତାର କଥା ଆସେ ଯେତେବେଳେ ନିଜ ପିଲା ପାଇଁ ଜଣେ ମା କ'ଣ କରିପାରେ ତାହା ପୂର୍ବରୁ ଅନେକ ଘଟଣାରେ ଆମେ ଦେଖିଛେ। ଭିଡିଓର ପ୍ରତି ଦୃଶ୍ୟ ଅତି ହୃଦୟସ୍ପର୍ଶୀ। ହାତ ଥିଲେ ମା କୁନି ପିଲାଟିକୁ କାଖ କରିପାରିଥାନ୍ତା, କିନ୍ତୁ ମା ନିଜ ଛୁଆକୁ ପିଠିରେ ବସାଇ ନେଉଛି। ହାତ ବଦଳରେ ଅତି ସ୍ନେହରେ ନିଜ ପିଲାକୁ ଗୋଡ଼ ମାଧ୍ୟମରେ ଖୁଆଇ ଦେଉଛି। ଖାଇବା ପରେ ପାଣି ବୋତଲରୁ କ୍ୟାପ୍ ଖୋଲି କୁନି ପୁଅକୁ ପିଆଇ ଦେଉଛି। ଏ ବୋଧେ ମା, ଜଣେ ହାତ ନଥିବା ମା ତା ପିଲାର କେଉଁଭଳି ଭାବେ ଯତ୍ନ ନେଉଛି, ହୁଏତ ଜଣେ ସୁସ୍ଥ ସବଳ ବ୍ୟକ୍ତି ସେଭଳି ଯତ୍ନ ନେବ ନାହିଁ। ଏଇ କେଇ ସେକେଣ୍ଡର ଭିଡିଓ ଦ୍ରୁତ ଗତିରେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଆମେ କେବଳ ଭିଡିଓ ଘଟୁଥିବା ଘଟଣା ସମ୍ପର୍କରେ ଆପଣଙ୍କୁ ଜଣାଇବାକୁ ପ୍ରୟାସ କରୁଛୁ। Bureau report, Odisha Reporter।